ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ହୃଦୟରୁ ରାଧେ ରାଧେ। ଆପଣମାନେ ଆଜି ଭାବୁଥିବେ ମୁଁ ତ ଆଜି କୁଆଡ଼େ ଗୋଟେ ନିହାତି ବାହାରିଛି, ନହେଲେ ବା କୁହନ୍ତୁ ଗୋଟେ କଥା, ମୁଁ ଏମିତି ରେଡ଼ି ବା କାହିଁକି ହେବି? ମୁଁ ସବୁବେଳେ ଏମିତି ରେଡ଼ି ହୁଏନି। ସବୁବେଳେ ମୋର ସିମ୍ପଲ୍ ମେକଅପ୍ ଘରେ ଥିଲାବେଳେ, ହେଲେ ବାହାରକୁ ଗଲାବେଳେ ମୁଁ ନିହାତି ରେଡ଼ି ହେଇକି ଯାଏ। ତ ତାପରେ ଆମେ ବାହାରି ଯାଇଥିଲୁ ଟିକେ ବୁଲିବା ପାଇଁ। ବୁଲିବାକୁ ଗଲାବେଳେ ବିଶ୍ୱାସ କରିବେନି, ମୋତେ ବସ୍ରେ ଯିବାକୁ ବହୁତ ଭଲ ଲାଗେ। ତ ଆମେ ବସ୍ରେ ହିଁ ବାହାରିଥିଲୁ। ଆଉ କ'ଣ ବା କହିବି, ବସ୍ରେ ଯେହେତୁ ବୁଲିବାକୁ ଯାଉଛି ତ ନିହାତି ମୋତେ ଟିକେ ଭଲ ହିଁ ଲାଗୁଥିବ। ତ ସେଥିପାଇଁ ରୋଡ଼ର ଭ୍ୟୁ ତ ନିହାତି ଭଲ ଲାଗିବ। ତାପରେ ଗୋଟେ କଥା ହେଉଛି, ବସ୍ରେ ବସିବା ବଟ୍ ଅଟୋରେ ବସିବା ନା ଟିକେ ମୁସ୍କିଲ ଥାଏ। ଅଟୋରେ ବସିଲେ ସେ ଯେଉଁ ସାଉଣ୍ଡ, ଧଡ଼ ଧଡ଼ ସାଉଣ୍ଡ ହୁଏ ନା, ସେଇଟା ଟିକେ ପ୍ରୋବ୍ଲେମ୍ କରେ ମୋତେ। ବଟ୍ ଚଳିବ, ବୁଲାବୁଲି କରିବାକୁ ଗଲେ ସେସବୁ କିଛି ଜଣାପଡ଼େନି। ତ ଯେହେତୁ ଏତେ ପବନ ହେଉଥିଲା, ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି। ତ ସେଇ ଟାଇପ୍ର କଥା। ଆମେ ବୁଲିବାକୁ ଯାଇଥିଲୁ ଧଉଳି ସ୍ତୂପ, ଯେଉଁଟାକି ଜାଣିଥିବେ କେଉଁଠି ଅଛି, ମୁଁ କହିଛି ଷ୍ଟାର୍ଟିଂରୁ। ତ ସେଇ ଟାଇପ୍ର କଥା, ଟିକେ ବୁଲାବୁଲି କରିନୁ, ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଏଇଟା କହିବି, ଯେହେତୁ ଯଦି ଆପଣ ଝିଅ ଅଛନ୍ତି ତ ମର୍ଣ୍ଣିଂରେ ଯିବା ବେଟର୍ ହେବ। ଯଦି ପୁଅ ଅଛନ୍ତି, ଯେତେବେଳେ ବି ଗଲେ ଚଳିବ, କିଛି ନୋ ପ୍ରୋବ୍ଲେମ୍। ତ ଯେହେତୁ ମୁଁ ଝିଅ ଥିଲି, ତ ମୋତେ ଟିକେ ସକାଳୁ, ବଟ୍ ସନ୍ଧ୍ୟାବେଳ ଟାଇମ୍ଟା ଜମା ସେଫ୍ଟି ନୁହଁ ସେଇଠି, କାହିଁକିନା ବହୁତ ସାରା ମାନେ ବହୁତ ମାନେ ସାଇଲେଣ୍ଟ ପ୍ଲେସ୍ ଯେ କିଛି କେତେବେଳେ କିଛି ବି ହେଇପାରେ। ତ ଠିକ୍ ଟାଇମ୍ରେ ଯାଆନ୍ତୁ। ତ ତାପରେ ଆମେ କ'ଣ କରିଥିଲୁ ନା, ଆମେ ପହଞ୍ଚି ଯାଇଥିଲୁ ଆଉ ସେଇଠି ବହୁତ ସାରା ଦୋକାନ ଥିଲା। ଆଉ ମୁଁ ବା କେମିତି କିଣିବିନି? ତ କିଛି ନା କିଛି କିଣିଥିଲି। ତ ସେଇ ଟାଇପ୍ର କଥା। ମୁଁ କିଣାକିଣି କରିସାରିଲା ପରେ ଆମେ କୋଉଠିକି ଯାଇଥିଲୁ? ଆମେ ଭିତରକୁ ଯାଇଥିଲୁ। ଆଉ ଭିତରେ ତ ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଫଟୋ ସୁଟ୍ ପାଇଁ ତ ବହୁତ ହିଁ ବଢ଼ିଆ ପ୍ଲେସ୍ ଅଛି। ତ ମୁଁ ବି ଟିକେ ଫଟୋ ଉଠେଇ ସାରିଲା ପରେ ଆଉ ନିଜକୁ କ'ଣ କରିବି, ଟିକେ କଣ୍ଟ୍ରୋଲ୍ କରିପାରିଲିନି, ତ ଟିକେ ଭ୍ୟୁ ନେଇଗଲି ଆପଣମାନଙ୍କ ପାଇଁ, ଯେହେତୁ ଆପଣମାନଙ୍କୁ ବି ସେୟାର କରିବାର ଅଛି ନା। ତ ତାପରେ ମାଆଙ୍କ ଦର୍ଶନ ବି ମିଳିଗଲା। ମାଆଙ୍କ ଦର୍ଶନ ମିଳିସାରିଲା ପରେ ଆମେ ଟିକେ ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ବିଶ୍ୱାସ କରିବେନି, ସେଦିନ ଏତେ ଖରା ହେଉଥିଲା କି ଆମେ ବୁଲାବୁଲି କରିସାରିଲା ପରେ ଭାବିଲୁ ବାସ୍ ଏତିକି ହେଇଗଲା, ଏବେ ଆମକୁ ଘରକୁ ଯିବାର ଅଛି। ତ ବୁଲାବୁଲି କରିସାରିଲା ପରେ ତ ଆମେ ଘରକୁ ଫେରିଲୁ। ଘରକୁ ମାନେ ମୋ ଘରକୁ, ମାନେ କଟକ। ତ ତାପରେ ବାସ୍ ଏତିକି ହିଁ ବ୍ଲଗ୍ ଥିଲା। ରହୁ।